ନମସ୍କାର, ଜେଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲର ରୋଷେଇ ପାଠକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଭିନ୍ନ ଏକ ରୋଷେଇ ନେଇକି ଆସିଛି, ଯାହାକି ଟମାଟୋ ଏଗ୍ ଚପ୍। ଏହା ବଡ଼ ବଡ଼ ରେଷ୍ଟୁରାଣ୍ଟରେ ତିଆରି ହୁଏ। ଏଇ ଟମାଟୋ ଏଗ୍ ଚପ୍ ବହୁତ ଟେଷ୍ଟି ବି ହେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଟମାଟୋ egg chop.
ଟମାଟୋ egg chop କରିବା ପାଇଁ ମୁଁ ଏଇଠି ବଡ଼ ବଡ଼ ସାଇଜ୍ର ପାଚିଲା ଟମାଟୋ ନେଇଛି। କିଛି ଶୁଖେଇକି ରଖିଥିବା ଭୁର୍ସୁଙ୍ଗା କାଠି ନେଇଛି, କିଛି କଞ୍ଚା ଅଣ୍ଡା, ଗୋଟେ ବାଉଲ ବେସନ ନେଇଛି। ଏଇଠି କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର। ଏପଟେ ମୁଁ ରଖିଛି ଚିକେନ୍ ମସଲା, ଗୋଲମରିଚ ପାଉଡ଼ର, ଲଙ୍କା ଜିରା ପାଉଡ଼ର, ହଳଦୀ ପାଉଡ଼ର, ଏଇଟା ଲୁଣ, ସାଧା ଲୁଣ। ପ୍ରଥମେ ମୁଁ ଗୋଟେ ବାଉଲ ବେସନ ନେଲି। ଏହାକୁ ବେଟର ତିଆରି କରିବା ପାଇଁ ମୁଁ ଏଥିରେ ଲୁଣ ଗୋଟେ ଚାମଚ ଦେଲି, ଲଙ୍କା ଆଉ ଜିରାର ପାଉଡ଼ର ହାଫ୍ ଚାମଚ ଦେଲି। ଏଇଠି କୁଟିକି ରଖିଥିବା ଗୋଲମରିଚ ଗୋଟେ ଚାମଚ ପକାଇ ଦେଇଛି। ଆଉ ରଖିଥିବା ଚିକେନ୍ ପାଉଡ଼ରକୁ ମୁଁ ଦେଢ଼ ଚାମଚ ଦେଇଦେଲି। ଏହାପରେ ହଳଦୀ ଗୋଟେ ଚାମଚ ଦେଇଦେବା। ହଳଦୀ ଗୋଟେ ଚାମଚ ଦେଲି। ହଳଦୀ ଦେଲେ ଟିକେ କଲର୍ ଭଲ ଆସିବ ବେଟରର। ଏଗୁଡ଼ିକୁ ଶୁଖିଲା ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ମୁଁ ପାଣି ଦେଲି। ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିକି ବେଟର ପ୍ରସ୍ତୁତ କରିଦେବା। ମନେ ରଖିବେ, ବେଟର ବେଶୀ ପାଣିଆ କରିବେନି, ଟିକେ ବହଳିଆ କରିବେ। ଏହାକୁ ଭଲ ଭାବରେ ଏମିତି ମିକ୍ସ କରିବା, ଦେଖିବା ଯେମିତି କେଉଁଠି ଶୁଖିଲା ନ ରହିଯାଏ। ଭଲ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଏମିତି ଭାବରେ ଭଲ ଭାବରେ ମିକ୍ସ କରି ଗୋଳେଇକି 10 ମିନିଟ୍ ପାଇଁ ରଖିଦେବା। ଦେଖିପାରୁଥିବେ, ମୁଁ ଏତିକି ବହଳିଆରେ ବେଟର ପ୍ରସ୍ତୁତ କରିଛି। ଏହାକୁ ପାଣିଆ କରିବେ ନାହିଁ, ଟିକେ ବହଳିଆ କରିକି ବେଟର ପ୍ରସ୍ତୁତ କରିବେ। ତାପରେ ମୁଁ ଏମିତି ଗୋଟେ ବାଟି ନେଇଛି। ଏଥିରେ ମୁଁ କାଟିକି ରଖିଥିବା ପିଆଜ ଗୁଡ଼ିକୁ ପକାଇଦେଲି, କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ବି ପକାଇଦେବା। ତାପରେ ଗୋଟେ ଚାମଚ ହଳଦୀ ଦେଲି, ଗୋଟେ ଚାମଚ ଲୁଣ। ତାପରେ ସବୁ ପକାଇ ସାରିଲା ପରେ ଏହାକୁ ହାଲକା ପ୍ରେସ୍ କରିକି ହାତରେ ମିକ୍ସ କରିଦେବା। ତାପରେ ରଖିଥିବା କଞ୍ଚା ଅଣ୍ଡା ଗୁଡ଼ିକୁ ଏଥିରେ ଫଟାଇଦେବା। ଏଇଠି ମୁଁ ସବୁ ଅଣ୍ଡା ଗୁଡ଼ିକୁ ଫଟେଇ ଦେଇଛି ଆଉ ଏହାକୁ ଭଲ ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିଦେଉଛି। ମିକ୍ସ ହେଇଯାଇଛି ଏଇଠି। ତାପରେ ମୁଁ ଏହାପରେ ଟମାଟୋ ଗୁଡ଼ିକୁ ନେବି ଆଉ ଏଇ ସେପ୍ରେ ଛୁରୀ ସାହାଯ୍ୟରେ କାଟିଦେବା, ଯେମିତି ତା'ର 80% ତଳକୁ ରହିବ ଆଉ 20% ଉପରକୁ ରହିବ। ବେଶୀ ତଳେଇକି କାଟିବେ ନାହିଁ କିମ୍ବା ବେଶୀ ଉପରକୁ କାଟିବେ ନାହିଁ, ପୁରା ଏଇଭଳିଆ ସାଇଜ୍ରେ କାଟିବେ। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ତା ଭିତରେ ଥିବା ମଞ୍ଜି ଗୁଡ଼ିକୁ ବାହାର କରିଦେବା। ମନେ ରଖିବେ ଯେମିତି ଟମାଟୋ ନ ଫାଟେ କେଉଁଠି। ଆରାମସେ ଧୀରେ ଧୀରେ କାଢ଼ିବେ। ଏମିତି ଭାବରେ ଭିତରେ ସବୁ ସଫା କରିଦେବା। ଧୀରେ ଧୀରେ ଏମିତି ଆରାମସେ ବାହାର କରିବା, ଯେମିତି ଟମାଟୋ ନ ଫାଟିବ। ଫାଟିଗଲେ ଭଲ ହେବନି। ଏମିତି ଭାବରେ ପୁରା ସଫା କରିଦେଇଛି ଦେଖନ୍ତୁ। ଆଉ ତାର କେପ୍ ଏବେ ଏମିତି ରହିଛି। ଏମିତି ସାଇଜ୍ କରିକି ସବୁ ଗୁଡ଼ାକ ବାହାର କରିଦେବା। ମୁଁ ଏଇଠି ସବୁ ଟମାଟୋ ଗୁଡ଼ିକ କାଟିକି ବାହାର କରିଦେଇଛି ତା ଭିତର ଗୁଡ଼ାକ। ତାପରେ ମୁଁ ତା ଭିତରେ କିଛି ସାଧା ଲୁଣ ଅଳ୍ପ ଅଳ୍ପ ପକାଇ ଦେଉଛି। ପୁରା ସ୍ଲାଇଟ୍ ଟିକେ ଟିକେ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି, ଅଳ୍ପ ଟିକେ ଟିକେ ଲୁଣ ପକାଇବେ। ମନେ ରଖିବେ, ଯେଉଁ ଟମାଟୋ କାଟିବେ ତାର ଉପର କେପ୍ ତା ପାଖରେ ରଖିବେ, ଯେମିତି ତାର ସେଟିଂରେ ପ୍ରୋବ୍ଲେମ୍ ହେବ ନାହିଁ ତ କେପ୍ ଗୁଡ଼ିକ ଏପଟ ସେପଟ ହେଇଗଲେ। ତାପରେ ଗୋଳେଇକି ରଖିଥିବା ଅଣ୍ଡା ଏଥିରେ ଭରିଦେବା, ଟମାଟୋ ଗୁଡ଼ିକ ଭିତରେ ଭରିଦେବା।
ମନେ ରଖିବା, ଅଣ୍ଡା ପୁରା ସମ୍ପୂର୍ଣ୍ଣ ଭରିବେ ନାହିଁ, ବେଶୀ ଭରିଦେଲେ ଅଣ୍ଡା ଲିକେଜ୍ ହେଇଯିବ। ଏତିକି କ୍ୱାଣ୍ଟିଟିରେ ଭରିବେ, ଯେମିତି 75% ଭରିବେ।
ଏତିକି କ୍ୱାଣ୍ଟିଟିରେ ଭରି ତା ଉପରେ ତା'ର କ୍ୟାପ୍ ଟିକେ ଦେବା ଆଉ ରଖିଥିବା ଶୁଖିଲା ଭୃଷୁଙ୍ଗା କାଠିକୁ ଏମିତି ଭାବରେ ହାଲକା ପ୍ରେସ୍ କରିକି ଉପର ଆଉ ତଳ ଦୁଇଟା ନାଖେକୁ ମିକ୍ସ କରି କ୍ଲିପିଂ କରିଦେବା। ମନେ ରଖିବେ, ଯେମିତି ଉପର ଆଉ ତଳ ଦୁଇଟା ନାଖେ ମିକ୍ସ ହେଇକି କ୍ଲିପିଂ ହେବ, ଯେମିତି ଅଣ୍ଡା ଭିତର ଅଣ୍ଡା ଲିକେଜ୍ ନ ହେବ, ସେଇଭଳିଆ ହିସାବରେ ଦେଖିକି ଦେବେ। ଏଇଠି ମୁଁ ତିନିଟା କାଠି କ୍ଲିପିଂ କରୁଛି। ଏଇଠି ଆପଣ ଚାହିଁଲେ ଟୁଥପିନ୍ ୟୁଜ୍ କରିପାରିବେ। ମୋ ପାଖରେ ଟୁଥପିନ୍ ନଥିଲା, ମୁଁ ସେଥିପାଇଁ ଶୁଖିଲା ଭୁର୍ସୁଙ୍ଗା କାଠିକୁ ମୁଁ ୟୁଜ୍ କରିଦେଇଛି। ଏମିତି ଭାବରେ ଆରାମସେ କ୍ଲିପିଂ ହେଇଯାଇଛି। ଦେଖନ୍ତୁ, ଏଇଠି ଟମାଟୋରୁ ଭିତରେ ଥିବା ଅଣ୍ଡା ଲିକେଜ୍ ହେବନି। ଏମିତି ଠିଆ ଭାବରେ ରଖିବେ, କଢ଼େଇବେ ନାହିଁ। ସବୁଗୁଡ଼ିକ ମୋର ହେଇଯାଇଛି ଏଇଠି। ତାପରେ ରଖିଥିବା ବେଟର, ବେସନ ବେଟରରେ ମୁଁ ଏମିତି ଠିଆ ଭାବରେ ଅଣ୍ଡା ଟମାଟୋଟିକୁ ରଖିନି ଆଉ ତା ଉପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ବେଟରଟିକୁ ପକାଇବି, କାରଣ ଦେଢ଼େଇବେ ନାହିଁ, ଭିତରେ ଥିବା ଅଣ୍ଡା ଲିକେଜ୍ ହେଇଯିବ। ତାପରେ ଗରମ ତେଲରେ ଏହାକୁ ଆରାମସେ ନେଇକି ଠିଆ କରିକି ରଖିବା। ଯେମିତି ମନେ ରଖିବେ, ଟମାଟୋ ଯେମିତି ଦେଢ଼େଇ ନଯାଏ। ଦେଢ଼େଇ ଗଲେ ତା ଭିତରେ ଥିବା ଅଣ୍ଡା ଗୁଡ଼ିକ ଲିକେଜ୍ ହେଇଯିବ, ଭଲ ହେବ ନାହିଁ। ତାପରେ ମୁଁ ଏଇଠି ଗୋଟେ ସ୍ପୁନ୍ ସାହାଯ୍ୟରେ ତା ଉପରେ ଗରମ ତେଲ ଗୁଡ଼ିକ ପକାଇବି। ଏଇଠି ଗ୍ୟାସ୍ର ଫ୍ଲେମ୍ ମୁଁ ସ୍ଲୋ ରଖିଛି। ଏଇଭଳିଆ ଭାବରେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଅଣ୍ଡା ଟମାଟୋକୁ ଭାଜିଦେମି। ଏଇଠି ମୋର ହେଇଯାଇଛି ବ୍ରାଉନ୍ କଲର୍। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ଏହି ପ୍ରୋସେସ୍ରେ ମୁଁ ସବୁ ଏଗ୍ ଆଉ ଟମାଟୋ ଗୁଡ଼ିକୁ ଛାଙ୍କିଦେବି। ଛାଙ୍କିଦେଲା ପରେ ଏହାକୁ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବି। ଏଇଠି ଥଣ୍ଡା ହେଇଯାଇଛି ଆମର ଏଗ୍ ଆଉ ଟମାଟୋ। ଏହା ଭିତରେ ଦେଇଥିବା ଭୁର୍ସୁଙ୍ଗା କାଠି ଗୁଡ଼ିକୁ ବାହାର କରିଦେବା। ପୁରା ଏମିତି ଭାବରେ ତିନୋଟି ଲେଖେ କାଠି ଦେଇଥିଲି, ସବୁ ବାହାର କରିଦେବା ସବୁଥିରୁ। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଏହାକୁ ଆରାମସେ କଟିଂ କରିଦେବା, ମଝିରୁ ଦୁଇ ଫାଳ କରିଦେବା। ଦେଖନ୍ତୁ, ୟା ଭିତରେ ଦେଇଥିବା ଅଣ୍ଡା ଆଉ ଟମାଟୋ ଭଲ ଭାବରେ ସିଝି ଯାଇଛି। ଏଇଭଳି ଭାବରେ ମୁଁ ସବୁଗୁଡ଼ିକ କାଟି ଦେଇଛି। ଏଇଠି ଟମାଟୋ କେଚପ୍ ତାପରେ ଦେଇଦେଲି, କିଛି ଚିଲି ସସ୍ ପକାଇଦେଲି ଆଉ ବିଟ୍ ଲୁଣ ପକାଇଦେଲି। ଏଇଠି ପ୍ରସ୍ତୁତ ସରିଯାଇଛି ଆମର ଟମାଟୋ ଆଉ ଏଗ୍ ଚପ୍। ଏହା ବହୁତ ସ୍ୱାଦିଷ୍ଟ ଲାଗିବ, ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।